ରାଜନାଥ ସିଂ ବର୍ତ୍ତମାନ ମିଲିଟାରୀ ଟ୍ୟାଙ୍କ ପୂଜା ମଧ୍ୟ କରୁଛନ୍ତି, ଯାହାର ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଗୁଆ ଘାଟିକୁ ଯାଇ ଯବାନମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ରାଜନାଥ ସିଂ ଦାର୍ଜିଲିଂ ସ୍ଥିତ ସୁଖନା ଯୁଦ୍ଧ ସ୍ମାରକୀ ଯାଇ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ଏ ଅବସରରେ ରାଜନାଥ ଶସ୍ତ୍ର ପୂଜା ମଧ୍ୟ କରିଛନ୍ତି, ଯାହା ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି। ଶସ୍ତ୍ର ପୂଜାର କାର୍ଯ୍ୟକ୍ରମ ଚାଲିଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଉପସ୍ଥିତ ରହିଛନ୍ତି ଏବଂ ଶସ୍ତ୍ର ପୂଜାର କାର୍ଯ୍ୟକ୍ରମ କରୁଛନ୍ତି, ଯାହାର ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି। ବିଜୟା ଦଶମୀ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଗୁଆ ଘାଟିକୁ ଯାଇ ଯବାନମାନଙ୍କ ମନୋବଳକୁ ବୃଦ୍ଧି କରିଛନ୍ତି ଏବଂ ଶସ୍ତ୍ର ପୂଜା ମଧ୍ୟ କରୁଛନ୍ତି। ସମସ୍ତ ଗାଡ଼ିଗୁଡ଼ିକୁ ମଧ୍ୟ ପୂଜା କରାଯାଉଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି।